ଦେଖନ୍ତୁ, ଏଠି ଆମର ବଳକା ଭାତରେ ଆଉ କେତେ କମ୍ ଜିନିଷରେ ଗୋଟେ ହେଲ୍ଦି ରେସିପି ପ୍ରସ୍ତୁତ ହେଇଗଲା, ଟମାଟୋ ରାଇସ୍। ଏ ଟମାଟୋ ରାଇସ୍ଟି ଖାଇବା ପାଇଁ ଚଟପଟା ଲାଗିଥାଏ ଆଉ ଆକୁ ବନେଇବାକୁ ମଧ୍ୟ ବହୁତ କମ୍ ଟାଇମ୍ ଲାଗିଥାଏ, ବହୁତ କମ୍ ଜିନିଷରେ ମଧ୍ୟ ତିଆରି ହେଇଥାଏ। ତାହେଲେ ଚାଲନ୍ତୁ ଦେଖିବା ଏ ଟମାଟୋ ରାଇସ୍ଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଟମାଟୋ ରାଇସ୍ ବନେଇବା। ଟମାଟୋ ରାଇସ୍ ବନେଇବା ପାଇଁ ମୁଁ ଏଠି କିଛି ଅରୁଆ ଭାତ, ଜିରା ରାଇସ୍ ନେଇଛି। ଏଠି କିଛି ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। କିଛି ବାଦାମ ନେଇଛି, ବୁଟ ଡାଲି ହାଫ୍ ଚାମଚ, ସୋରିଷ 1/4 ଚାମଚ, ଜିରା 1/4 ଚାମଚ, କାଶ୍ମୀରୀ ଚିଲି ପାଉଡ଼ର, ଗରମ ମସଲା, ଗୋଟେ ଲଙ୍କା, କଞ୍ଚା ଲଙ୍କାକୁ କାଟିକି ରଖିଛି, ଭୃଷୁଙ୍ଗା ପତ୍ର, ହାଫ୍ ଇଞ୍ଚର ଅଦାକୁ କୋରେଇକି ରଖିଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ତାପରେ କିଛି ହେଙ୍ଗୁକୁ ମୁଁ ପାଣିରେ ବତୁରେଇକି 10 ମିନିଟ୍ ଆଗରୁ ରଖିଛି, ସ୍ୱାଦ ଅନୁସାରେ ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସାଇ ଦେଇଛି। କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲ ଗରମ ହେବାକୁ ଛାଡ଼ିଦେବା। ଏଠି ମୁଁ ବଳକା ଭାତରେ କରୁଛି, ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଭାତ କରିକି କରିପାରିବେ। ତେଲ ଗରମ ହେଇଗଲାଣି, ମୁଁ ଏଠି ବାଦାମ ପକାଇ ଦେଉଛି। ବାଦାମକୁ ଭଲ ଭାବରେ ଭାଜିଦେବା। ଏଠି ମୁଁ 2 ଚାମଚ ବାଦାମ ନେଇଛି, ତାକୁ ଭଲ ଭାବରେ ଭାଜି ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏଠି ବାଦାମ ହେଇଗଲାଣି, ମୁଁ ଏବେ ବାହାର କରିଦେଉଛି। ଏ ସେମ୍ କରେଇରେ ମୁଁ ଆଉ ଟିକେ ତେଲ ଦେଇଦେବି, ଆଉ ଟିକେ ତେଲ ଦେଇଦେଉଛି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସୋରିଷ, ଜିରା, ବୁଟ ଡାଲି, ଶୁଖିଲା ଲଙ୍କା ପକାଇଦେବା। ଏବେ ମୁଁ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଅଦା ପକାଇ ଦେଉଛି। ଇଏ ହାଲକା ଦେଖନ୍ତୁ, ବୁଟ ଡାଲି ହାଲକା ରେଡ଼୍ ହେଇ ଆସିଲାଣି। ଏବେ ମୁଁ ଟମାଟୋ ପକାଇ ଦେଉଛି। ବେଶୀ ଲାଲ କରିବେନି। ଆପଣ ଯଦି ଚାହିଁବେ ଏଥିରେ ପିଆଜ ପକାଇ ପାରିବେ। ମୁଁ ଏଠି ପିଆଜ ପକାଇନି, ଏଠି ବିନା ପିଆଜ ରସୁଣରେ କରୁଛି। ଏଠି ମୁଁ ଯେଉଁ ହେଙ୍ଗୁ ପାଣିରେ ବତୁରେଇକି ରଖିଥିଲି, ହେଙ୍ଗୁ ପକାଇଦେଲି। ଆପଣ ଚାହିଁଲେ ପାଉଡ଼ର ହେଙ୍ଗୁ ପକାଇ ପାରିବେ। ଟିକେ ଲୁଣ ପକାଇ ଦେଉଛି ଟମାଟୋ ସଫ୍ଟ ହେବା ପାଇଁ। ଅଳ୍ପ ଟିକେ ଲୁଣ ଦେଉଛି। ଆଉ ଟମାଟୋ ଏବେ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଟମାଟୋ ଅଧା ଅଧି ସଫ୍ଟ ହେଇଗଲାଣି। ଏବେ ମୁଁ ଗରମ ମସଲା ଆଉ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ମୁଁ ଏଠି ହଳଦୀ ଦେଇନି, ଆପଣ ଚାହିଁଲେ ହଳଦୀ ପକାଇ ପାରିବେ, ଗୋଟେ ଚୁଟକି ହଳଦୀ ପକାଇ ପାରିବେ। ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଆଉ କିଛି ସମୟ ପାଇଁ। ଦେଖନ୍ତୁ, ଏଠି ଟମାଟୋ ପୁରା ସଫ୍ଟ ହେଇଗଲାଣି। ମୁଁ ଏବେ ଯେଉଁ ଆମର ରାଇସ୍କୁ ଦେଖିକି ଲୁଣ ପକାଇ ଦେଉଛି।
ତାପରେ ବାଦାମ ପକାଇ ଦେଉଛି। ଆପଣ ଚାହିଁଲେ କାଜୁ ଦେଇପାରିବେ, ମୁଁ ଏଠି ବାଦାମ ପକାଇଛି। ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଏବେ ମୁଁ ରାଇସ୍ ପକାଇ ଦେଉଛି। ଭଲ ଭାବରେ ଆକୁ ମିକ୍ସ କରିଦେବା। ଏଇଟା ବହୁତ କମ୍ ସମୟ ଭିତରେ ହେଇଯାଇଥାଏ। ଆକୁ ଆପଣ ରାଇତା ସାଙ୍ଗରେ କିମ୍ବା ସାଲାଡ଼ ସାଥିରେ କିମ୍ବା ଖାଲିରେ ମଧ୍ୟ ଏମିତି ଖାଇପାରିବେ, କିଛି ଖରାପ ଲାଗିବନି। ଥରେ ଆକୁ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଇଏ ପ୍ରସ୍ତୁତ ହେଇଗଲା ଆମର ଟମାଟୋ ରାଇସ୍। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ଟମାଟୋ ରାଇସ୍। ଏ ଟମାଟୋ ରାଇସ୍ର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।